ହଁ, ସେଇଟା ତ ବହୁତ ଥରେ କେତେ ଥର ହେଇଛି। ମୁଁ ମନେ ମନେ ସ୍ମରଣ କରୁଛି, ମା ମୋର ଡାକ ଶୁଣୁଛନ୍ତି, ଯେମିତି ଝିଅର ଚାକିରି ହଉ କି ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲି, ମା'ଙ୍କୁ ଡାକିଛି, ମା ମୁଁ ସେଇ ଉତ୍ତର ଯେମିତି ପାଇଛି। ମୁଁ ଅସୁସ୍ଥ ହେଇଛି ସେତେବେଳେ ମା'କୁ ଡାକିଛି, ମାନେ ହସ୍ପିଟାଲାଇଜ୍ ଥିଲାବେଳେ, ସେଥିରେ ବି ମୁଁ ଆରୋଗ୍ୟ ଲାଭ କରିକି ଆସିଛି। ବିଭିନ୍ନ ଶୁଣନ୍ତୁ, ବହୁତ ବିଶ୍ୱାସ ଅଛି ମା'ଙ୍କ ଉପରେ, ମୋର ବହୁତ ବିଶ୍ୱାସ।
ମାଆଙ୍କୁ ଡାକିଲେ ମା ବିଶ୍ୱାସ କେତେ ରହନ୍ତି ଆପଣ
ଆଉ ମାନେ ସେଥିପାଇଁ ତ ଆସୁଛି ଏଇ ସ୍ୱର, ଯେମିତି ଅଲଗା ରୂପଟା ମୋତେ ଅଲଗା ହିଁ ଲାଗୁଛି।
ହଁ, ମା'ଙ୍କୁ ପାଖରେ ଏଇଟା ତ ବିଶେଷ ଗୋଟେ ଘର ଇଏ ସମୟ, ବିଶେଷ ଗୋଟେ ଇଏ, କିନ୍ତୁ ତା ଛଡ଼ା ବି ମା ପାଖେ ଆସିବାର କିଛି ସମୟ ନିର୍ଘଣ୍ଟ ଦରକାର ପଡ଼େନି।
ଦର୍ଶନ କରିବା ପାଇଁ, ବିଶେଷ କରି ଏଇ ଯୋଉ ଷୋଳ ପୂଜାରେ?
ମା'ଙ୍କୁ ବିକଳ ହେଇକି ଡାକିଲେ ମା ଆପେ ଆପେ ଆପଣଙ୍କ ପାଖକୁ ଭକ୍ତଙ୍କୁ ସାଡ଼ା ଦିଏ।
ଶୁଣିବେ।
ସୁତରାଂ ଏଇଟା ମୋ ପାଖରେ କିଛି ବିଶେଷ ଘଟଣା ନୁହେଁ, କାରଣ ଏଇଟା ନିତ୍ୟଦିନ କାମ। ମା'ଙ୍କୁ ଦର୍ଶନ କରିବାଟା ହେଉଛି ନିତ୍ୟଦିନ, ନିତ୍ୟ ପୂଜା ଯେମିତି ହୁଏ, ନିତ୍ୟ ମା'ଙ୍କୁ ଦର୍ଶନ କରିବା, ମା କଥା ଚିନ୍ତା କରିବା, ମା କଥା ଭାବିବା। ତ ସୁତରାଂ ଯେମିତି ଆମେ ଘରେ ମା'ଙ୍କୁ ପୂଜା ଦେଖଭାଲ କରୁ, ସେମିତି ମା'ଙ୍କ ପାଖେ ଆସିକି ବସିବା, ଟିକେ ଇଏ କରିବା, ଭକ୍ତି ଭାବରେ ତାଙ୍କୁ ଡାକିବା, ଇଏ କରିବା। ସୁତରାଂ ଏଇଟା ଚାଲୁଛି, ଏଇଟା ଗୋଟେ ଆତ୍ମାର ଜିନିଷ। ଏଇଟା କହିହେବନି, ବୁଝେଇ ହେବନି, ଇଏ ଫିଲିଂ କରିବା କଥା। ଯେଉଁମାନେ ଆସୁଛନ୍ତି ସେମାନେ ନିଜେ ଫିଲିଂ କରୁଛନ୍ତି ନା, ମା ପାଖେ ଆସିଲେ ଟିକେ ଶାନ୍ତି ମିଳୁଛି, ଟିକେ ଇଏ ମିଳୁଛି, ସାହସ ମିଳୁଛି, ଟିକେ ଭୟ ଲାଗୁନି କି ଇଏ ଲାଗୁନି।
ମାଆଙ୍କୁ ଡାକିଦେଲେ ମାନେ ମା ଶୁଣିବେ ଆପଣଙ୍କ କଥା?
ନିଶ୍ଚିତ ଶୁଣିବେ। ମା କହିଛନ୍ତି, ଶାରଦା ମା କହିଛନ୍ତି ଯେ ଆପଣ ଲକ୍ଷେ ଜପ କରନ୍ତୁ, ତାଠୁ ଅପେକ୍ଷା ଆପଣ ଯଦି ମାଆକୁ ଯଦି ବିକଳ ହେଇକି ଡାକିବେ, ଆପଣଙ୍କ ଯଦି ସେ ମା ଶୁଣିବେ। ମା ହେଉଛନ୍ତି ସମସ୍ତ ପାଖରେ ମା, ସବୁ ଆଗରେ ମା କେବେ ମାନେ ସନ୍ତାନର ଦୁଃଖ ସହିପାରେନି। ସୁତରାଂ ମାଆକୁ ଡାକିଲେ ମାନେ ମା ନିଶ୍ଚିତ ଆସିବେ, ଯେଉଁ ଭାବେ ହଉ। ଆପଣ ଦେଖା ଦେଇ ନ ପାରନ୍ତି, ଦେଖି ନ ପାରନ୍ତି, କିନ୍ତୁ ଆପଣଙ୍କ କାମ କି ଆପଣଙ୍କ ଯେଉଁ ଚିନ୍ତା କି ଆପଣ ସେଇଟା ଦୂର ହେବ। ଆଉ ମାଆଙ୍କୁ ଡାକିଲେ ଆପଣ ଦେଖି ସଂସାର ସବୁ ଜିନିଷ ଆପଣ କିଛି ନାହିଁ, ସବୁ ମାୟା। ମାଆଙ୍କୁ ଡାକିଲେ ଦେଖିଲେ ମନେ ପଡ଼ିବ।
ଦାଦା, ଏଇ ଯୋଉ ବେଶ ଆପଣମାନେ ଦେଖନ୍ତି, କେମିତି ଅନୁଭବ ହୁଏ ଏଇ ଯୋଉ ବେଶ
ଭଲ ସେ ସୁନା ବେଶ ଏଇଟା ଦେଖିବା, ଏଇଟା କେଉଁଠି ହୁଏନି, ଏଇଟା ଖାଲି କଟକରେ ହୁଏ। ଏସବୁ ପ୍ରତିଦିନ ଗୋଟେ ଗୋଟେ ବେଶ, ମାଆଙ୍କର ବିଭିନ୍ନ ରୂପ ଦେଖିବାକୁ ମିଳେ, ଦଶହରା ସମୟ ମିଳେ।
ଏଇ ଦଶହରା ସମୟରେ?
ଏଇଟା ଗୋଟେ ଅତିରିକ୍ତ ଜିନିଷ, ଅତିରିକ୍ତ ଇଏ, ଭଲ ଲାଗେ ମୋତେ ଜିନିଷଟା। ମାଆଙ୍କ କେତେବେଳେ ବହୁତ ରୂପ ଅଛି, ଆମେ ଜାଣିନୁ ସବୁ ରୂପ, ତ ଏଇଠି ଦେଖିବାକୁ ମିଳେ, ଦେଖିକି ଆସିଲେ ଭଲ ଲାଗେ ମାଆଙ୍କୁ। କାରଣ ମାଆଙ୍କ ତ ଅପାର, ମାଆଙ୍କର କିଛି ରୂପର ଶେଷ ନାହିଁ, ଗୁଣର ଶେଷ ନାହିଁ। ସୁତରାଂ ଏଠି 16ଟା ଅଛି, ମାଆଙ୍କର 108ଟା ରୂପ ଅଛି, 108ଟା ନାମ ଅଛି ମାଆଙ୍କର, ତ ବହୁତ ପ୍ରକାର ଅଛି। ଏଠି 16ଟା ଅବିକା କରାଯାଉଛି, ଠିକ୍ ଅଛି। ତ ଆମେ ଦେଖୁଛୁ, ଭଲ ଲାଗୁଛି। ଏଇଟା ଗୋଟେ ବହୁତ ଭଲ ପ୍ରୟାସ, ଭଲ ଲାଗୁଛି।